ଭୁବନେଶ୍ୱର ରୁଦ୍ରପୁରର ଫାର୍ମା ୱାର୍ଲଡରେ ଅଗ୍ନିକାଣ୍ଡ ଘଟିଛି। ଆଉ ଆପଣ ଦେଖିପାରୁଥିବେ କି ଅଗ୍ନିଶମ ବାହିନୀର ଅଧିକାରୀ, ସବୁ ବାହିନୀର ସଦସ୍ୟ, କର୍ମଚାରୀ ସମସ୍ତେ ଭିତରକୁ ଯାଇଛନ୍ତି। ଦୀର୍ଘ ସମୟ ଧରିକି ନିଆଁକୁ ଲିଭାଇବା ପାଇଁ ଲାଗିଥିଲେ ପୁରା ଟିମ୍। ଆଉ ଏବେ ନିଆଁ ନିୟନ୍ତ୍ରଣରେ ଅଛି, ନିଆଁ ଆଉ କେଉଁଠି ଲାଗିନାହିଁ, କାରଣ ଅଗ୍ନିଶମ ବାହିନୀର ସବୁ ଟିମ୍ ଏବେ ପଶୁଛନ୍ତି ଭିତରକୁ। ଅକ୍ସିଜେନ ମାସ୍କ ସହିତ ଭିତରକୁ ଯାଇଥିଲେ। ଆଉ ଭିତରକୁ ଯିବା ମଧ୍ୟ ଏତେ ସହଜ ନଥିଲା, କାରଣ ଔଷଧର ଇଏ ହେଉଛି ଏକ ଗଚ୍ଛିତ ଜାଗା, ଯେଉଁଠି ଔଷଧ ରହିଛି, ତା ସହିତ ବିଭିନ୍ନ ଜିନିଷପତ୍ର ରହିଛି। ଏଇଠି ହିଁ ଏକ ଷ୍ଟୋର ଭାବେ ରହିଥିଲା ସବୁ ଜିନିଷ। ଆଉ ଏବେ ସେ ଯାହାର ସେଇ ଫାର୍ମା ୱାର୍ଲଡ, ସେ ମଧ୍ୟ ସେ ତାଙ୍କ ପରିବାର ଲୋକ ଅଛନ୍ତି, ସେମାନେ ସବୁ ସଫା କରୁଛନ୍ତି। ଗୋଟେ ପରେ ଗୋଟେ ସବୁ ଜିନିଷକୁ ମଧ୍ୟ ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଅଗ୍ନିଶମ ବାହିନୀ ଆସିକି ନିଆଁକୁ ନିୟନ୍ତ୍ରଣ କରିଛି। କିନ୍ତୁ ନିଆଁ ଲାଗିକି ସବୁ ଔଷଧପତ୍ର ସବୁ ଜଳିଯାଇଛି, ସବୁ ପୋଡ଼ି ପାଉଁଶ ମଧ୍ୟ ହେଇଯାଇଛି। ଆପଣ ଯେଉଁ ଚିତ୍ର ଏବେ ଦେଖୁଛନ୍ତି କି ଏବେ ବି ଘରର ସଦସ୍ୟ ଲୋକମାନେ ଲାଗିଛନ୍ତି, ଏସବୁ ଲିଭେରେ ଲାଗିଛନ୍ତି କି କେମିତି ଭାବରେ ତାହା କେଉଁ କେଉଁ ଜାଗା ଯେଉଁ ଟିକେ ଲାଗିଥିବ ତାକୁ କେମିତି ବନ୍ଦ କରାଯାଇପାରିବ, ସେ ଉଦ୍ଦେଶ୍ୟ ଲାଗିଛନ୍ତି। ଆଉ ଏବେ ବି ସେଇଠି ସମ୍ପୂର୍ଣ୍ଣ ନିଆଁ ନିୟନ୍ତ୍ରଣରେ ଅଛି, କିନ୍ତୁ ଜିନିଷପତ୍ର ସବୁ ପୋଡ଼ି ପାଉଁଶ ହେଇଛି। ଆମେ ଆପଣଙ୍କୁ ଇଏ ଘରର ଦୃଶ୍ୟ ଦେଖାଉଛୁ। ଘରର ଚାରିପଟରୁ ନିଆଁ ଲାଗିଯାଇଥିଲା। ଏବେ ବି ଅଗ୍ନିଶମ ବାହିନୀ ଦେଖୁଛନ୍ତି କିଛି କିଛି ଜାଗାରୁ ଧୂଆଁ ବାହାରୁଛି, ସେଥିପାଇଁ କେଉଁ କେଉଁ ଜାଗାରେ ଟିକେ ନିଆଁ ଲାଗିଥିବ କି ଆଉ କ'ଣ ସମସ୍ୟା ହେଇଥିବ ତାକୁ ଲିଭେଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଯାହା ପ୍ରାଥମିକ ଆକଳନ କରାଯାଉଥିଲା କି ଉପର ଘର ଆଉ ତଳ ଘର ଉଭୟ ମହଲାରେ ଔଷଧ ଥିଲା, ଆଉ ଔଷଧ ସମ୍ପୂର୍ଣ୍ଣ ପାଉଁଶ ହେଇଯାଇଛି। ସମ୍ପୂର୍ଣ୍ଣ ଜିନିଷ ବାହାର କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା ଏଇ ଜାଗାରେ। ଆଉ ଏବେ ବି କିଛି ଜାଗାରେ ନିଆଁ ଲାଗିଛି, ଧୂଆଁ ବାହାରୁଛି। ତ ଆମେ କହିବା କି ସବୁ ଜାଗାରୁ ନିଆଁ ଲିଭେଇବା ପାଇଁ ଚିନ୍ତା କରାଯାଉଛି, କିନ୍ତୁ କିଛି କିଛି ଜାଗାରେ ଏବେ ବି ନିଆଁ ଅଛି। ଆଉ ଦେଖିପାରୁଥିବେ ଗୋଟେ ଝରକାରେ ନିଆଁ ଜଳୁଛି, ତା ଅର୍ଥ କି କିଛି କିଛି ଜାଗାରେ ଏବେ ବି କେଉଁଠି ନା କେଉଁଠି ନିଆଁ ଲାଗିଛି, ତାକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ଭିତରକୁ ମଧ୍ୟ ଟିମ୍ ଯାଇଥିଲେ, ଅଗ୍ନିଶମର ଟିମ୍ ଯାଇଥିଲେ, ଆଉ ସେମାନେ ଲାଗିଛନ୍ତି କି କିଭଳି ଭାବରେ ନିଆଁକୁ ନିୟନ୍ତ୍ରଣ କରାଯିବ। ଯେତିକି ଜିନିଷପତ୍ର ଥିଲା, ସେ ଔଷଧର ଜିନିଷ ହଉ, କୌଣସି ଆଉ ଜିନିଷପତ୍ର ଯାହା ଆବଶ୍ୟକୀୟ ଜିନିଷ ଥାଏ ତାହା, କିଛି ସର୍ଜିକାଲ ଜିନିଷ, ଆଉ କିଛି ଯେଉଁ ଚେୟାର ହେଲା, ଯେଉଁ ବାର୍ଦ୍ଧକ୍ୟ ପାଇଁ ଯେଉଁ ଚେୟାର ବ୍ୟବହାର କରାଯାଏ, ବୟସ୍କ ଲୋକମାନେ ଯେଉଁ ଚେୟାର ବ୍ୟବହାର କରନ୍ତି ସେଇଭଳି ଚେୟାର ହଉ, ସେଇ ସବୁ ଜିନିଷକୁ ଏବେ ଦେଖୁଛନ୍ତି ସବୁ ଜିନିଷ ପୋଡ଼ି ପାଉଁଶି ହେଇଛି। କିନ୍ତୁ ଅଗ୍ନିଶମ ଯେଉଁ ଟିମ୍ ଅଛନ୍ତି ସେମାନେ ଖବର ପାଇକି ପହଞ୍ଚିଥିଲେ। ଏବେ ବି କିଛି କିଛି ଜିନିଷ ଉପରେ ରହିଛି, ଉପରେ ସବୁ ଜିନିଷ ବାହାର କରାଯାଉଛି। କିନ୍ତୁ ଏଇ ତଳର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସବୁ ହେଉଛି ନଷ୍ଟ ହେଇଯାଇଥିବା ଔଷଧ, ନଷ୍ଟ ହେଇଯାଇଛି ଏଇସବୁ ଔଷଧ ଯାହା ଯାହା ଥିଲା। କିନ୍ତୁ ଘର ଭିତରେ ବି ଯେତେବେଳେ ନିଆଁ ଲିଭିବା ପାଇଁ ବ୍ୟବସ୍ଥା କରୁଥିଲେ ଅଗ୍ନିଶମ ବାହିନୀ, ପାଣି ସ୍ପ୍ରେ କରୁଥିଲେ, ବହୁତ ପାଣି ମାଡ଼ ମାରୁଥିଲେ, ସେସବୁ ପାଣି ଭିତରେ ରହିଛି, ତାକୁ ବାହାର କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଏବେ ବି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଆଉ ଏବେ ବି ନିଆଁ ଟିକେ ନିୟନ୍ତ୍ରଣ ଭିତରେ ଅଛି। ଭିତରେ ଯେଉଁ ଯେଉଁ ଜାଗାରେ କିଛି ନିଆଁ ଲାଗିଛି ତାକୁ ଲିଭିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବାହିନୀ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍, ଯାହା ଅଗ୍ନିଶମ ବାହିନୀଙ୍କ କହିବା କଥା କି ବର୍ତ୍ତମାନ କହିବା ସମ୍ଭବ ନୁହେଁ କି କିଭଳି ପରିସ୍ଥିତିରେ ଏହା ହେଇଥିଲା। ସର୍ଟ ସର୍କିଟ୍ ହେଇଥାଇପାରେ ବୋଲିକି ସେ କହୁଛନ୍ତି କି ସର୍ଟ ସର୍କିଟ୍ ହେଇଥାଇପାରେ, କିନ୍ତୁ ବହୁତ ଜିନିଷ ଏଠି ପୋଡ଼ି ପାଉଁଶ ହେଇଯାଇଛି, ଯାହା ତାଙ୍କ ପରିବାର ଲୋକ ଆଉ ଯିଏ ୟାର ଦାୟିତ୍ୱରେ ଅଛନ୍ତି ସିଏ ମଧ୍ୟ କହୁଛନ୍ତି। କାରଣ ଯେଭଳି ଭାବରେ ଏଠି ଜିନିଷ ଅଛି ପ୍ରାୟ ସବୁ ନଷ୍ଟ ହେଇଯାଇଛି, କାରଣ ଖବର ଯେତେବେଳେ ପାଇଥିଲେ ସେତେବେଳକୁ ସବୁ ଜିନିଷ ଏଇଠି ଏମିତି ପରିସ୍ଥିତି ଥିଲା। मैम, ऑलमोस्ट सब नुकसान हो चुका है, सब जल गया।
हाँ, दिख रहा है, कुछ बचा नहीं है, टोटल खत्म, कुछ नहीं बचा। ये नीचे ये सेक्शन में आग लगानी है तो यहाँ तो ऑफिस है, यहाँ माल रहता ही नहीं है। माल जिधर रहता है उधर सब तरफ पूरा टोटल, ऊपर का तो कुछ भी नहीं बचा, ऊपर का ये कबाड़ सब फेंके हैं बस, सब पूरा खत्म है।
स्पेशल कौन सा दवाई वगैरह रहता है?
अपना मेडिसिन, सर्जिकल आइटम ज़्यादा रहता है और ये बच्चों का सामान है, ये डक का आइटम है सब, तो वही बच्चों का आइटम है तो उसकी वजह से ज़्यादा आग लगी। और रोलर बैंडेज वगैरह।
बहुत
पैसा का बात तो मैं नहीं बोल सकती, लेकिन ऊपर का तो सब जल गया है ऑलमोस्ट। ये नीचे का ये साइड बाकी है, तो ये साइड में माल इतना नहीं है।
मैम, कितने बजे पता चला आपको फिर?
8 बजे।
वो आते जब देखे तो सब जगह आग लग चुकी।
हाँ।
ଏ ଯେତେବେଳେ ଖବର ପାଇଲେ ସେତେବେଳକୁ ନିଆଁ ଧରି ସାରିଥିଲା ଏ ଜାଗାରେ, ଆଉ ସବୁ ଏମିତି ପାଉଁଶ ହେଇସାରିଛି। ତଳ ବଖରା, ଯେଉଁ ତଳ ବଖରା କଥା ଦେଖୁଛନ୍ତି, ସେ ତଳ ବଖରାରେ ଔଷଧ ନଥିଲା, ତଳ ବଖରାଟି କାର୍ଯ୍ୟାଳୟ ଥିଲା। ଏଇଠି କିଛି ବିଶେଷ ସମସ୍ୟା ହେଇନାହିଁ ବା ବେଶୀ ପୋଡ଼ି ନାହିଁ, କିନ୍ତୁ ଉପର ଘରରେ ସର୍ଜିକାଲ ଜିନିଷ ଥିଲା, ସର୍ଜିକାଲ ଜିନିଷ, ସର୍ଜିକାଲ ଔଷଧ ଯାହା ବ୍ୟବହାର ହୋଇଥାଏ ସର୍ଜରୀ ପାଇଁ, ଆଉ ତା ସହିତ ଛୁଆଙ୍କର ଔଷଧ, ଛୁଆ ବ୍ୟବହାର କରୁଥିବା ଯାହା ଯାହା ମେଡ଼ିକାଲ ଜନିତ ଜିନିଷ ତାହା ସବୁ ଥିଲା, ତାହା ମଧ୍ୟ ପାଉଁଶ ହେଇଛି। ଆକଳନ ଏବେ ବି କରିବା ସମ୍ଭବପର ନୁହଁ, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଯେତେବେଳେ ନଷ୍ଟ ହେଇଛି, ସିଏ ବି ଆଶ୍ଚର୍ଯ୍ୟ କେମିତି ହେଲା, ସର୍ଟ ସର୍କିଟ୍ ନା ଆଉ କ'ଣ ସମସ୍ୟା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍, ସବୁ ଜିନିଷ ଯାହା ଥିଲା, ଉପର ମହଲା କହନ୍ତୁ, ତଳ ମହଲା କହନ୍ତୁ, ସବୁ ପୋଡ଼ି ପାଉଁଶ ହେଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମଲ୍ଲିକ ସହ ଅନୁଜ ଦାସ, କନକ ନ୍ୟୁଜ୍।